ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଶ୍ୱେତା କ୍ରିଏସନରେ ଆଜି ଆପଣମାନଙ୍କ ପାଇଁ ମୁଁ ପୁଣି ଗୋଟିଏ ଭଜନଟି ନେଇ ଆସୁଛି। ଭଜନଟିକୁ ଲେଖିଛନ୍ତି ଶ୍ରୀମତୀ ସୁଲୋଚନା କର। ଭଜନଟି ୟାରି ଉପରେ ଆଧାରିତ ହେଇଛି। ଜଗନ୍ନାଥଙ୍କୁ ଜ୍ୱର ହେଇଛି, ଜ୍ୱର ଭଲ ହଉନି। ଭକ୍ତମାନେ ଫଳ ମୂଳ ସବୁ ଯାଚୁଛନ୍ତି, ତଥାପି ଜଗନ୍ନାଥଙ୍କର ଜ୍ୱର ଭଲ ହଉନି। ସେତେବେଳେ ତାଙ୍କର ଭାଇ ବଳଭଦ୍ର ପଚାରୁଛନ୍ତି, ଭାଇ, ଆପଣଙ୍କର ମନେ ଅଛି ଆପଣ ଯେତେବେଳେ କୃଷ୍ଣ ଜନ୍ମ ନେଇଥିଲେ ସେ ସମୟରେ ବି ଏମିତି ଜ୍ୱର ହେଇଥିଲା? ସେତେବେଳେ ଧନ୍ୱନ୍ତରୀ ଆସିଥିଲେ ଆଉ ଧନ୍ୱନ୍ତରୀ କହିଥିଲେ ଯେ କୃଷ୍ଣଙ୍କୁ ଭଲ ପାଉଥିବା ବ୍ୟକ୍ତି ଜଣକ ଯଦି ତାର ପାଦର ଧୂଳିକି ତାଙ୍କ ମସ୍ତକରେ ବୋଳିଦିଏ ନା, ତାହେଲେ ଶ୍ରୀକୃଷ୍ଣଙ୍କର ଜ୍ୱର ଭଲ ହେଇଯିବ। ସେଇ କଥା ହେଲା, କେହି ବି ତ ରାଜି ହେଲେନି। ଯଶୋଦା ନନ୍ଦ ଚିନ୍ତାରେ ପଡ଼ିଲେ, ଏପଟେ ବସୁଦେବ ଦେବକୀ ବି ଚିନ୍ତାରେ ପଡ଼ିଥାନ୍ତି, କୃଷ୍ଣଙ୍କୁ ଜ୍ୱର ହେଇଛି, କ'ଣ କରାଯିବ? କିଏ ଅଛି ଯେ ତାଙ୍କର ପାଦ ଧୂଳି ତାଙ୍କ ମୁଣ୍ଡରେ ଲେପନ କରିବ? କେହି ବି ସାହସ କରୁନଥାନ୍ତି ତାଙ୍କ ମୁଣ୍ଡରେ ଲେପନ କରିକି ଧୂଳି, ଆଉ ନର୍କଗାମୀ ହେଇଯିବ ଆମେ। କିନ୍ତୁ ରାଧା 16 ସହସ୍ର ଗୋପନାରୀ ମନା କରିବା ସତ୍ତ୍ୱେ ରାଧା କହିଲେ, ମୁଁ ଲେପନ କରିବି। କାହିଁକି? ସେ ହୃଦୟରୁ ତାଙ୍କୁ ଭଲ ପାଉଥିଲେ। ତାଙ୍କ ପାଖରେ କେବଳ ଭଲ ପାଇବା ହିଁ ଥିଲା କୃଷ୍ଣଙ୍କ ପାଇଁ। ସେ କହିଲେ, ମୁଁ ଯଦି ନର୍କକୁ ଯିବି ଯିବି, କିଛି ଚିନ୍ତା ନାହିଁ, କିନ୍ତୁ ମୋର କୃଷ୍ଣ ଭଲ ହେଇଯାଆନ୍ତୁ। ଏତେ ସୁନ୍ଦର, ଏମିତି ଗୋଟେ ପବିତ୍ର ଭଲ ପାଇବା କୋଉଠି ଦେଖିବାକୁ ମିଳେ କୁହନ୍ତୁ? ଗୀତଟି ସେଇ ଉପରେ ଆଧାରିତ, ମୁଁ ଗାଇବି, ବୋଧହୁଏ ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା। ଗୀତଟିର ଶୀର୍ଷକ ହେଲା କାଳିଆ ସୁନାକୁ ମୋର ଲୋ ହୋଇଅଛି ଥଣ୍ଡା ଜ୍ୱର। କାଳିଆ ସୁନାକୁ ମୋର ଲୋ ହୋଇଅଛି ଥଣ୍ଡା ଜ୍ୱର, କାଳିଆ ସୁନାକୁ ମୋର ଲୋ ହୋଇଅଛି ଥଣ୍ଡା ଜ୍ୱର। କଳା ମୁଖ ଗୋଟି ଶୁଖି ଯାଇଅଛି, କଳା ମୁଖ ଗୋଟି ଶୁଖି ଯାଇଅଛି। ନରୁଚଇ ଫଳ ମୂଳ ଲୋ, ନରୁଚଇ ଫଳ ମୂଳ, ଦଇତା ପତିଏ ଥାଇ ଲୋ ପଥି ପାଚନ ଖୁଆଇ, ଦଇତା ପତିଏ ଥାଇ ଲୋ ପଥି ପାଚନ ଖୁଆଇ। ଭାଇ ଭଉଣୀ ତିନି ଖୁସି ବୁଝନ୍ତି, ଭାଇ ଭଉଣୀ ତିନି ଖୁସି ବୁଝନ୍ତି। ଦିନ ରାତି ଜଗି ରହିଲୋ, ଦିନ ରାତି ଜଗି ରହି, ଦ୍ୱାରକା ନଗରୀ ଦିନେ ଲୋ ଜଗା କଥା ମନେ ମନେ, ଦ୍ୱାରକା ନଗରୀ ଦିନେ ଲୋ ଜଗା ଭାବେ ମନେ ମନେ। ଏଇ ପରକାରେ ଜର ହୋଇଥିଲା, ଏଇ ପରକାରେ ଜର ହୋଇଥିଲା। ପାଶେ ଥିଲେ ରାଣୀ ମାନେ ଲୋ, ପାଶେ ଥିଲେ ରାଣୀ ମାନେ, ରାଜବୈଦ୍ୟ ଆଶା ଛାଡ଼ିଲୋ ସକାଳେ ବିଷାଦେ ବୁଡ଼ି, ରାଜବୈଦ୍ୟ ଆଶା ଛାଡ଼ିଲୋ ସକାଳେ ବିଷାଦେ ବୁଡ଼ି। ଏକାଳେ ନାରଦ କରି ବୀଣା ବାଦ୍ୟ, ଏକାଳେ ନାରଦ କରି ବୀଣା ବାଦ୍ୟ, ଥୋଇଲେ କଳି ଧୋକଡ଼ି ଲୋ, ଥୋଇଲେ କଳି ଧୋକଡ଼ି। କହନ୍ତି ସକଳେ ଶୁଣ ଗୋ ସତୀ ନାରୀର ଚରଣ, ଧୂଳି କୃଷ୍ଣ ଶିରେ କର ଲେପନ ଗୋ, ଧୂଳି କୃଷ୍ଣ ଶିରେ କର ଲେପନ ଗୋ। ଧନ୍ୱନ୍ତରୀଙ୍କ ବଚନ ଲୋ, ଧନ୍ୱନ୍ତରୀଙ୍କ ବଚନ, ରାଣୀ ବିଚାର କଲେ ଗୋ ଯେହୁ ଜଗତ ଠାକୁର, ତାଙ୍କୁ ଲଲାଟେକେ ଦେବ ପୟର ଗୋ, ତାଙ୍କ ଲଲାଟେକେ ଦେବ ପୟର ଗୋ। ବିଶେଷ ପତି ଆମ୍ଭର ଲୋ, ବିଶେଷ ପତି ଆମ୍ଭର। ନିରାଶେ ନାରଦ ଗଲେ ଲୋ ଯଶୋଦା ଆଗେ କହିଲେ, ନିରାଶେ ନାରଦ ଗଲେ ଲୋ ଯଶୋଦା ଆଗେ କହିଲେ। 16 ସହସ୍ର ଗୋପୀଙ୍କ ତୁଲେ ସିଏ, କେହି ରାଜି ନ ହୋଇଲେ ଲୋ, କେହି ରାଜି ନ ହୋଇଲେ।
ପାପ ହେଉ ଗୋ, କାହ୍ନୁ ମୋର ସୁସ୍ଥେ ଥାଉ। ରାଧା ବୋଲେ, ପାପ ହେଉ ଗୋ, କାହ୍ନୁ ମୋର ସୁସ୍ଥେ ଥାଉ। ମୋର ପାଦ ଧୂଳି ଦେବି ମୁଗ ବୋଳି, ମୋର ପାଦ ଧୂଳି ଦେବି ମୁଗ ବୋଳି। ମୋ ଜୀବନ ନର୍କେ ଯାଉ ଗୋ, ମୋ ଜୀବନ ନର୍କେ ଯାଉ। ସେ କଥା ଚିତେ ଚିତୋଇଲ ରାମଙ୍କୁ କହନ୍ତି ଭାଇ। ସେ କଥା ଚିତେ ଚିତୋଇଲ ରାମଙ୍କୁ କହନ୍ତି ଭାଇ। ଯିବାକୁ ଇଚ୍ଛା ମୋ ଜନମ ଭୂଇଁ ହେ, ଯିବାକୁ ଇଚ୍ଛା ମୋ ଜନମ ଭୂଇଁ ହେ। ଆଜ୍ଞା ହୋଇବ କି ନାହିଁ ହେ, ଆଜ୍ଞା ହୋଇବ କି ନାହିଁ? ବଳରାମ ଆଜ୍ଞା ଦେଲେ ହେ, ସୁଭଦ୍ରାଙ୍କୁ ସଙ୍ଗେ ନେଲେ। ବଳରାମ ଆଜ୍ଞା ଦେଲେ ହେ, ସୁଭଦ୍ରାଙ୍କୁ ସଙ୍ଗେ ନେଲେ। ସୁଦର୍ଶନକୁ ଭଉଣୀ ରଥେ ରଖି ଆଗ ପଛରେ ଚଳିଲେ ହେ, ଆଗ ପଛରେ ଚଳିଲେ। ତାହା ଦେଖି କମଳିନୀ ହେ, କୋପରେ ହେଲେ ମାନିନୀ। ବଗଡ଼ା ଅନ୍ନକୁ କଲମ ଶାଗ ହେ, ବଗଡ଼ା ଅନ୍ନକୁ କଲମ ଶାଗ ହେ। ଦେଖି ଦୁଃଖିତ ଜନନୀ ଗୋ, ଦେଖି ଦୁଃଖିତ ଜନନୀ। ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଆପଣମାନଙ୍କର ମନକୁ ଛୁଇଁବ ବୋଲି ମୋର ଆଶା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଶ୍ୱେତା କ୍ରିଏସନରେ ଆଗକୁ ଆପଣମାନେ ଆହୁରି ଭଜନ ଗୀତ, ରୋମାଣ୍ଟିକ ଗୀତ ଏମିତି ସବୁ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା, ଆପଣଙ୍କୁ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ମୋତେ ପୁଣି ଆଗକୁ ପାଦ ବଢ଼ିବାରେ ସାହସ ଦେବ ଏବଂ ମୋର ପ୍ରୟାସ ଜାରି ରଖିବାରେ ସାହାଯ୍ୟ କରିବ। ଅନେକ ଅନେକ ଧନ୍ୟବାଦ। ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।